ସିଂହ ବୁଢ଼ା ହୋଇପାରେ, କିନ୍ତୁ ଶିକାର କରିବା କେବେ ବି ଭୁଲେ ନାହିଁ। ଠିକ୍ ସେହିଭଳି ହୋଇଛି ଗତକାଲିର ମ୍ୟାଚ୍ରେ। ତେବେ ଚାଲନ୍ତୁ ଜାଣିବା କ'ଣ ହୋଇଛି ସମ୍ପୂର୍ଣ୍ଣ ଖବର। ଚାଲନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ଫଟାଫଟ କ୍ରିକେଟ। ଆରସିବିକୁ 6 ୱିକେଟରେ ହରାଇଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ଚଳିତ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି ଓରଫ ମାହି ଜଣେ ଖେଳାଳି ଭାବେ ଚେନ୍ନାଇରେ ଖେଳୁଛନ୍ତି, କାରଣ ସେ ଅଧିନାୟକ ପଦରୁ ନିଜେ ଇସ୍ତଫା ଦେଇଛନ୍ତି। ଅର୍ଥାତ୍ ନୂଆ ଅଧିନାୟକ ଋତୁରାଜ ଗାଏକୱାଡ଼ଙ୍କ ଅଧିନାୟକତ୍ୱରେ ଏଥର ମଇଦାନକୁ ଓହ୍ଲାଇଥିଲା ଟିମ୍ ସିଏସ୍କେ। ତେବେ ଏଥର ସିନା ମାହି କ୍ୟାପ୍ଟେନ୍ ନଥିଲେ, କିନ୍ତୁ ଆରସିବି ବିପକ୍ଷରେ ଦେଖାଇଥିଲେ ଜବରଦସ୍ତ ପ୍ରଦର୍ଶନ। ୱିକେଟ୍ ପଛରେ ରହି ଚଳାଇଥିଲେ ଗୋଟି। ଏତେ ଦିନର ଗ୍ୟାପ୍ ଥିଲେ ବି ଦେଖାଇଥିଲେ ଜବରଦସ୍ତ ପ୍ରଦର୍ଶନ। ଖାସ୍ କରି କିପିଂର ଜଲୱା ଦେଖିବାକୁ ମିଳିଥିଲା। ଖାସ୍ କରି ତାଙ୍କ ରନ୍ଆଉଟ୍କୁ ଦେଖି ତାଜୁବ ହୋଇଯାଇଥିଲେ ସମସ୍ତ ଖେଳାଳି। ଏମିତିକି ଆରସିବିର କ୍ରିକେଟର ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ଅନ୍ଦାଜ, ସେହି ଷ୍ଟାଇଲ ଏବଂ ସେହି କ୍ୟାପ୍ଟେନ୍ କୁଲ ମାହିଙ୍କୁ ୱିକେଟ୍ ପଛରେ କିପିଂ କରିବାର ଦେଖିବାକୁ ମିଳିଥିଲା। ତେବେ ଗତକାଲି ଆରସିବି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶେଷ ଓଭରର ଶେଷ ବଲ୍ରେ ବ୍ୟାଟର ଅନୁଜ ରାୱତ ବ୍ୟାଟିଂ କରିଥିଲେ। ତେବେ ରନ୍ ନେବା ବେଳେ ସେ ରନ୍ ଆଉଟ୍ର ଶିକାର ହୋଇଥିଲେ। ଆଉ ରନ୍ ଆଉଟ୍ କରିବାରେ ଥିଲା ମାହିଙ୍କ ହାତ, କାରଣ ବଲ୍ ଥିଲା ଧୋନିଙ୍କ ହାତରେ। ସମସ୍ତେ ଜାଣନ୍ତି, ଯେବେ ମାହିଙ୍କ ହାତରେ ବଲ୍ ଥାଏ ତେବେ ବ୍ୟାଟର ବର୍ତ୍ତିବା ବହୁତ କଷ୍ଟକର ହୋଇଥାଏ। ଠିକ୍ ସେଇଭଳି ହିଁ ହୋଇଥିଲା। ରନ୍ ଆଉଟ୍ର ଶିକାର ହୋଇଥିଲେ ରାୱତ, କାରଣ ଥ୍ରୋଟା ଥିଲା ସେମିତି।